ଯେତ୍କି ପିଇଛେ ଯେ ଦୁଇ ଚାରି ଜଣ ନା ଧରଲେ ସମ୍ଭଲେଇ ନାଇଁ ପାର ଏଟାକେ।
ଇଟାର ନାଁ କାଣା ବୋ? ତୋର ନାଁ କାଣା ବୋ? ବାଙ୍କା। ବାଙ୍କା। ଇଟା ବାଙ୍କା। ହେନ୍ତେ କାଇଁ ବୁଢ଼ା ହେତା, ବୁଢ଼ା ହେତା। ହେନ୍ତେ କାଇଁ ପିଉଛୁ ବୋ?
ହେଟା ତ କହେଲେ ମହାରାଜ, ମତେ ପିଟି ମରୁଛେ, ପିଉଛେ ଯେତେବେଲେ ଦେଖବ ଯେ।
ମୁହଁ ବନ୍ଦ କରବ।
ଦେଖୁଛ, ଦେଖୁଛ ଗୋ କେନ୍ତା
କେନ୍ତା ହେସି ରେ?
ଆଜ୍ଞା, ଯେତେବେଲେ ମୋ ଘରକେ ଆଉଲି, ଘରକେ ଆଇଲି, ମୁଡ଼କେ ଏତ୍କି ଟେନସନ୍ ପଡୁଛେ ଯେ।
ଆଗକେ ଯା ତ କହେବୁ ଯା। ଇବା ଦେଖ ରେ, ଚାଲି ନା ପାରବା।
ଯେତେବେଲେ ମୁଇଁ ଘରକେ ଆଇଲି ଆଜ୍ଞା, ଘର, ପକ୍କା ଘର, କେନୁ ପାଇମି ମୁଇଁ ପକ୍କା ଘର, କେନୁ ପାଇମି? ଘର ଗୋଟେ ମୋର୍ ବୁଆ ଦେଇଥିଲା, ମାଟିର ଘର।
ହଁ।
ସେଟା ଭାଙ୍ଗିଗଲା।
ଭାଙ୍ଗିଗଲା ନ।
ବେଲେ ସେଟା ମୁଇଁ ଜରି ଜରି ଟାନି କରି।
ଇହାଦେ କେନ୍ତା କରି ରହୁଛ?
ଭଙ୍ଗା ଘରେ ଜରି ଫରି ଟାନି।
ଜରି ପାଲ ପୁଲି ଟାନିକି ରହୁଛ।
ଆର୍ କାଣା କହେମି ମହାରାଜ ଆଜ୍ଞା? ଆମର ଛୁଆ ପିଲା କେତେ ଗୁଲଗୁଲା ହେଇଯାଉଛନ୍ ଯେ ଶୁନ। ଇ ଶୀତେ ଯେ ଥରୁଛନ୍, ବର୍ଷା ଦିନ ଭିଜୁଛନ୍, ଆର୍ ଖରା ଦିନ ସିଝୁଛନ୍। ହେ ଯେନ୍ ସିମେଣ୍ଟର ଯେନ୍ ନଲା ଗୁଟେ ଗୁଟେ ନାଇଁ ଅଛେ କେଁ?
ହଁ, ହଁ।
ହେନ ଯାଇକରି ନେଉଛନ୍ ମୋର୍ ଛୁଆ ପିଲା ଗୋ, ତାକୁ କହିଲେ କେତେ ନାଇଁ ଶୁନବା।
ତୋର ବୁଆ ମତେ କେତେ ଯୌତୁକ ଦେଲା?
ଦେଖ,
ଦେଖ ତ ଶଳାକେ ହାଲ, ଦିହେଁ ହାଡ଼ ଖଣ୍ଡେ ଧରିଛେ, ଆର୍ କେଡ଼େ ଉରାଟ କରସି।
ହେ ମା, ତୋର କେତେଟା ଛୁଆ ପୁତା? ତିନିଟା। ହବ ଏ, ତୁଇ କେନ୍ତା କରିବୁ ଏ ଛୁଆମାନେ ସେ ବଡ଼?
ନାଇଁ, ପିଟା ମରା ଏତ୍କି ନାଇଁ କରେ ଆଜ୍ଞା, ଟିକେ ଟିକେ କେତେବେଲେ କେତେବେଲେ କେନ୍ତା କରସି।
ଆଜ୍ଞା କେ ବୋଲଛୁ, ମହାରାଜ ବୋଲବୋ।
ମହାରାଜ, ମହାରାଜ।
ହଁ। ମଥୁରା ରଜା ଆନବୋ।
ଆଜ୍ଞା, ମହାରାଜ, ମହାରାଜ।
ଏ ନୁନି, ଇଟା କେନ୍ ଲାଗି ଲାଗୁଛ ଗା?
ଘର ବଖରେ କହୁଛେ ମହାରାଜ, ସବକରେ ଘର ଦ୍ୱାର ଅଛେ, କେତେ ଦିନ ତକ କେନ୍ତା ଗୁଲଗୁଲା ହେଇକରି ଥିବି କହ ତ?
ହବ ଏ ମସନାର ବୁଆ।
ମହାରାଜ।
ହେ ତ ଠିକ କହୁଛେ ବୋ।
ମହାରାଜ, ହେ ଯେ ଲୋକମାନେ ଯେନକେ ଯାଉଛନ୍ ହେନକେ ଯାଅ। ମୁଇଁ ଯାଉଛେ। ଯେନକେ ଗଲେ ବି ମତେ ହେନକେ ଯା, ହେନକେ ଯା। କେ ମୋର୍ ଚପଲ ଛିଡ଼ିଗଲା। କେତେ ପଡଲି ଯେ ଗୋଡ଼।
ତୁଇ କେନ୍ କେନ୍ ଦିକେ ଯାଇଛୁ ଏ ଘରର ଲାଗି?
ମୁଇଁ ଗଲି ପହଲା ଥାନାକେ।
ହଁ, ଘରର ଲାଗି ଥାନାକେ।
ଥାନାକେ ଗଲି, ଥାନା ନୁ ଗଲି କିନି ହେଆଡ଼େ ଯା। ତେହେରୁ ଆଇଲି ପୋଷ୍ଟ ଅଫିସକେ। ସାମନେ ତ ଅଛି। ପୋଷ୍ଟ ଅଫିସକେ ଯେତେବେଲେ ଆଇଲି, ମତେ ବୋଇଲେ ପଛେ ଟିକେ ଯା। ପଛେ ଟିକେ ଗଲି ବୋଇଲେ ସେ ଉକିଲ ବାଲା ବୋଇଲେ, ହେଆଡ଼େ ଆସ ବୋଇଲେ। କେନ୍‌କେ ଯିବି ବୋଇଲେ ଭାବଲି, ଭାବଲି। ଆର୍ ବନଭାଟି ଗଲେ।
ବନଭାଟି ଗଲୁ? ନା, ଘରର ଲାଗି ଠିକ ଜାଗାକେ ଯାଇଛେ।
ଏନ୍ତା କରବେ, ଟେନସନ। ଘରକେ ଗଲା ଫେର୍ ଘର ବୋଲବା। କେନ ପାଇବି ଘର? ଘର କେନ ପାଇବି?
ଯେ ତୁଇ ଏନ୍ତେ କେନ୍ତା କରି ପିଉଛୁ ଇ? ପଇସା କେନ ପାଉଛେ ରେ ନୁନି?
ଇ ଲୋକ୍ କମାସନ୍ ଘର ଚଲାବାର୍ ଲାଗି ଗୋ, ଇ ମଇଁଷିର କମାସନ୍ ପେଟେ ପିଇବାର୍ ଲାଗି। ଅଗିଲା ଦେଶ ନେଲେ ନାଇଁ।
ଯେନ୍ ପଇସା ବସି ଆଜ୍ଞା ଘରକେ, ଏନ୍ ଦେଶେ ଆଲୁ ପଇସା।
ବଢ଼ିଆ କବାଟେ କରିଛ ବୋଲଥିବୁ ତ। ହୋ ମହାମନ୍ତ୍ରୀ।
ହଜୁର, ଆବାସ ଯୋଜନାଟା ମୋର୍ ନାଁ ଥି କରାହେଇଥିଲା, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତୁଇ ଟିକିର ଡାକ୍ତରଖାନା, କଚେରୀକେ ଯିବୁ, ଥାନାକେ ଯିବୁ ଯେ ହେନ ମିଲବା?
ମୁଇଁ କାଣା ଜାନମି?
ହେଟା ପୌର ପରିଷଦନୁ ମିଲସି।
ହେଟା ଗୁଟେ କାଣା?
ସେ ପୌର ପରିଷଦ ଅଫିସ ଅଛେ ଇନୁ, ମ୍ୟୁନିସିପାଲିଟି ଅଫିସରେ ବେଡ଼ା।
ମ୍ୟୁନିସିପାଲିଟି ଅଫିସ ବୋଇଲେ କହ ତ।
ମୁଇଁ ତ କହିଥିଲି ହଜୁର, ଯଦି ଆଦେଶ ଦେବେ, ହେ ମ୍ୟୁନିସିପାଲିଟି ପୌର ପରିଷଦର କର୍ମକର୍ତ୍ତାମାନଙ୍କୁ ଘିସେ ଲାଗି।
ଅଛନ୍ କାଇନୁ?
ନାଇଁ ଥିଲେ ବି ଆମର ସେନାପତି ମାନେ ଯାଇ ଯିବେ।
ଯାଅ ତ ସେନାପତି, ହେତିର୍ ଅଧିକାରୀ ମାନେ କିଏ ଅଛନ୍ ଯେ ଆନ ହେତାକୁ।
ମୁଇଁ ତ କହିଲୁ କି ଲୋକମାନେ ଯେଡ଼େ ଯାଉଛନ୍, ହେଡ଼େ ଯାଅ। ସେ ଲୋକମାନେ
ଆସ, ଆସ, ଇନକେ ଆସ।
ପିଟା ମରା କରୁଛେ ଆରୁ।
ଲାଜ ଖୁଜ ନାଇଁ ନ ତ? ଭଲ୍ ଦିଶୁଛେ ତ।
ଇଟା କାଣା କଥାଟେ ହେଇଛେ ଯେ ଯତ ଆଗକେ ବିଚାର କର ଏଠି। ଏ ତୋର ହାତ କେନ୍ତା ଫେର ଉଠି ଯାସି ରେ?
ମହାରାଜ କଂସଙ୍କର ଜୟ ହଉ। ମହାରାଜ, ମୁଇଁ ମୋର ନାଁ ହଉଛେ ସୁନୀଲ କୁମାର ମହାପାତ୍ର, ପୌର ପରିଷଦ ଯନ୍ତ୍ରୀ, ଆପଣଙ୍କର ମଥୁରାପୁରୀର ମ୍ୟୁନିସିପାଲ ଇଞ୍ଜିନିୟର ହିସାବରେ ମୁଇଁ କାର୍ଯ୍ୟରତ ଅଛେ ମହାରାଜ।
ଇ ମାନେ ମାରପିଟ ହଉଛନ୍ ଦେଖ ହୋ।
ମହାରାଜ, 2016-17 ମସିହାରେ ଆପଣ ଆପଣଙ୍କର ମନ୍ତ୍ରିମଣ୍ଡଳରେ ପାସ୍ କରିଥିଲେ ମହାମନ୍ତ୍ରୀ ଆବାସ ଯୋଜନା। ମହାମନ୍ତ୍ରୀ ଆବାସ ଯୋଜନା ଯେନ୍ଟା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ନାମିତ ହେଲା। ସେଦିନରୁ ଆଜି ପର୍ଯ୍ୟନ୍ତ ଯେତିକି ଯୋଗ୍ୟ ହିତାଧିକାରୀ ଅଛନ୍, ଆମେ ମଥୁରାପୁରୀ ପୌର ପରିଷଦ ତରଫରୁ 1922 ଜଣକୁ ଆବାସ ଯୋଜନାରେ ସାମିଲ କରିଛୁ ମହାରାଜ।
1922 ଜଣ।
ମହାରାଜ।
ଆଉ?
ଆଉ ବାକି ଯାହା ଆବେଦନ କରିଛନ୍ ସେଟା ଆଗାମୀ ଦିନରେ ବହୁତ ଜଲ୍ଦି ଦେଇ ଦିଆଯିବା, ତାଙ୍କର କାଗଜ ଚେକ୍ କରି କରି।
ଯେ ଏଇ ଯେନ୍ ଯୋଜନାଟା ଅଛେ, ଏଠି କାଁ କାଁଟା ଲାଗ୍ସି ଯେ ଦୁହି ଲୋକକୁ ଟିକେ ବତେଇ ଦିଅ ତ।
ମହାରାଜ, ଆପଣଙ୍କର ଆଦେଶ କ୍ରମେ ଆପଣଙ୍କର ଅଧୀନରେ ଥିବା କଳିଙ୍ଗ ନଗରରୁ ଆମର ଜଣେ ରାଜ୍ୟ ଅଧିକାରୀ ଆଜି ଆପଣଙ୍କର ଦରବାରରେ ହାଜିର ହେଇଛନ୍ ମହାରାଜ।
ଏଇଟା ଯେନ୍ ଠିଆ ହେଇଛନ୍ ଦେଖେ।
ହଁ ମହାରାଜ।
କହ ତ ହୋ କାକଣା।
ଆପଣ ଅନୁମତି ଦେଲେ ସେ ଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ସହରୀର ତାର ବିଶଦ ବିବରଣୀ ପ୍ରଦାନ କରିବେ ମହାରାଜ।
ଆଦେଶ ଦଉଛେ, କହ ତେନେ।
ପ୍ରଧାନମନ୍ତ୍ରୀ ସହରୀର ରାଜ୍ୟସ୍ତରୀୟ ଟିମ୍ରୁ ଆଜି ମୁଇଁ ଆପଣଙ୍କର ଇନେ ଆସିଛେ, ଆଉ ଏଠି ଯାହା ବି ତଥ୍ୟ ଅଛେ ମୁଇଁ ଦେବି। ମହାରାଜ, ଆମେ ଆଜି ତକ ଇ ଯୋଜନାରେ ପାଖାପାଖି 1,84,000 ପରିବାରକେ ପକ୍କା ଘର ଦେଇ ଦେଇଛୁ। ଆଉ 2025 ଜାନୁଆରୀ 1ରୁ ତାର ଦ୍ୱିତୀୟ ଅଧ୍ୟାୟ ବି ଆରମ୍ଭ ହେଇଗଲାନ, ଯେମିତି ଆମେ ଆହୁରି ଲୋକମାନଙ୍କୁ ଇ ପ୍ରକାର ପକ୍କା ଘର ଦେବାର ବ୍ୟବସ୍ଥା କରୁଛୁ। ଆପଣ ମହାରାଜ, ଆପଣଙ୍କର କଳିଙ୍ଗ ରାଜ୍ୟରେ ଜାଣିକରି ଖୁସି ହେବେ, ଏତ୍କି ଲୋକଙ୍କର ଘର ପାଇଲା ପରେ ଇହାଦେ ଦ୍ୱିତୀୟ ଅଧ୍ୟାୟରେ ଫେର ଆମେ ପ୍ରୋଗ୍ରାମ ଆରମ୍ଭ କରୁଛୁ।
ବେଲେ ଚାପେ ଦେଇ ସାରିଲନ ବୋଲ।
ଆଜ୍ଞା।
ଏଇଟା 2 ନମ୍ବର ଚାପ ଦବ।
ମହାରାଜ, ଏଇଟା 2 ନମ୍ବର ଦେମୁ। ଆପଣ ଜାଣିକରି ଖୁସି ହେବେ ମହାରାଜ ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନିଜେ କଳିଙ୍ଗ ରାଜ୍ୟକେ ଆସିକରି ଇ ଦ୍ୱିତୀୟ ଅଧ୍ୟାୟ ଯେତେବେଳେ ଆରମ୍ଭ ହେଇଛେ, ତାର ସମସ୍ତଙ୍କୁ ଆସିକରି ଆରମ୍ଭ କରିଛନ୍, ଆଉ ଇହାଦେ ବି ଆବେଦନ ଆରମ୍ଭ ହେଇଗଲାନ। ମହାରାଜ, ଇ ଯୋଜନାରେ ସମସ୍ତଙ୍କ ଲାଗି କିଛି ନା କିଛି ବ୍ୟବସ୍ଥା କରାହେଇଛେ। ଜାତି, ଧର୍ମ, ବର୍ଗ କିଛି ବି କେନ୍ସି ଜାଗାରେ ବି କିଛି ଅଲଗା କରା ନାଇଁ ଯାଇ। ମହାରାଜ, 3 ଲକ୍ଷରୁ କମ୍ ଯେନ୍ମାନଙ୍କର ବାର୍ଷିକ ଆୟ ଆଏ, ତାଙ୍କୁ ଯଦି ନିଜର ଜାଗା ଥିବା, ତାଙ୍କୁ 2,50,000 ସାହାଯ୍ୟ ଦିଆଯାଉଛେ। ଆଉ ଯେନ୍ମାନଙ୍କର ଜାଗା ନାଇଁ ନ, ତାଙ୍କୁ ସୁଲଭ ବାସଗୃହ ବି ଯୋଗାବାର ବ୍ୟବସ୍ଥା କରିଛନ୍। ମହାରାଜ, ଯେନ୍ମାନେ 3 ଲକ୍ଷରୁ 9 ଲକ୍ଷ ଭିତରେ ବାର୍ଷିକ ଆୟରେ ଅଛନ୍, ସେ ଲୋକମାନଙ୍କୁ ଆମେ କମ୍ ଇଣ୍ଟରେଷ୍ଟ ରେଟ୍ରେ ଲୋନ୍ କରବାର ବି ବ୍ୟବସ୍ଥା ରଖାହେଇଛି।
ହେ ଲୋନ୍ ଦି ସବସିଡି ଅଛେ ଭାଇ?
ମହାରାଜ, 2%, 1.5ରୁ 2% ସବସିଡି ପାଖାପାଖି ସମସ୍ତଙ୍କୁ ମିଲବା, ଯେନ୍ମାନେ ବି ଏଇ ଯୋଜନାର ଆସିବେ। ମହାରାଜ, ଆପଣଙ୍କୁ ଆମେ ଆପଣଙ୍କର ଆଗରେ ଏଇ ମଞ୍ଚରେ ମୁଇଁ ବାଙ୍କା ବାବୁ ଆଉ ତାଙ୍କର ପରିବାରକେ ଅନୁରୋଧ କର୍ମି ଆଉ ତାଙ୍କର ବାଗି ଯେତ୍କି ବି ପରିବାର ଅଛନ୍ ମଥୁରା ନଗରୀରେ, ସମସ୍ତଙ୍କୁ ଆମେ ଅନୁରୋଧ କରମୁ ଯେ ମ୍ୟୁନିସିପାଲିଟି ଅଫିସକେ ଯାଇକରି ଯୋଗାଯୋଗ କରୁନ୍।
ଏ ବାଙ୍କା।
ହଁ।
ସେ ମହାରାଜ, ଆମକୁ କେବେ ମିଳିବା?
ଆରମ୍ଭ ହେଇ
ଧର ଧର ରେ ହେତାକେ।
ବନେ ପିଇ ଦେଇଛୁ ତୁଇ ପଡ଼ବୁ ର।
ମନ୍ତ୍ରୀ କଣ ବାସ?
ଆବାସ ଯୋଜନା।
ଆବାସ ଯୋଜନା। ଯେଉଁମାନେ ଚାହୁଁଛନ୍ତି ଶୀଘ୍ର ଯାଆନ୍ତୁ ମ୍ୟୁନିସିପାଲିଟିକୁ ଏବଂ ସୁନୀଲ ମହାପାତ୍ରଙ୍କ ସହିତ ସାକ୍ଷାତ କରି ତାର ଫାଇଦା ଉଠାନ୍ତୁ। ଏ ହେଉଛି ମୋରି ଆଦେଶ।
और ବାଙ୍କା କି।
କି ମୁଇଁ ନା ଜାଣେ କିଛି।
ଏକ ହେଲା।
ହେଲା ନା ହଜୁର, ହେତ୍କି ହେତ୍କି ନ।
ହେତ୍କି ମାର ଖାଉଛୁ আর ତତେ ହେତ୍କି ଗୁଲଗୁଲା ଲାଗୁଛେ।
ଯାହା ହେଲେ ବି ମୋର୍ ମୁନୁଷ।
ଏଇ, କାନ ଧରିକରି ଆକଲି ମୁଡ଼େ କହ, ମୁଇଁ ରଜାର ଆଗେ କିରିୟା କରୁଛେ, ଆଜଠାନୁ ମଦ ନାଇଁ ପିଏବ।
ମୋର୍ ଘର ଯଦି ବନିଗଲା, ମୁଇଁ ରଜା ନାଇଁ କିରିୟା ରଜା ବନ୍ଦ।
ଘର ଜଲ୍ଦି ବନିଯିବା ବାଙ୍କା ବାବୁ ତମର।
ଆଜ୍ଞା।
ଯେତେ ଜଲ୍ଦି ହେବା ଆମେ ଘର ତମର ବନେଇଦେବୁ। ଆମେ ବି ମହାରାଜଙ୍କର ଆଗେ ପ୍ରତିଶ୍ରୁତି ଦଉଛୁ।
ହେଲା।
ହେଲା ମହାରାଜ।
ଆକେ ଆକେ ଦେଖିକିରି କହବ।
ହେଲା ଯେ କହିଲି ଯେ।
କେଉଁ କହିଲୁ ନବ?
ମଦ ନାଇଁ ପିଏ ମହାରାଜ।
ନା ପିଇବୁ?
ନାଇଁ।
ଶୁଣ ସର୍ବେ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ବାଙ୍କା ଯେନ୍ତା ମଦ ପିଇ କରି ପିଟା ମରା କରୁଛେ, ଇ କବାର କିହେ ନାଇଁ କରବ। ମୁଇଁ আর କିଛି ଦିନ ଭିତରେ ଏ ମଥୁରାନୁ ମଦ ପାନ ସବୁ ବନ୍ଦ କରିବି। ନିଶା ଦ୍ରବ୍ୟ ଏ ମଥୁରାରେ ବନ୍ଦ ହେବା। କାନ୍ ଛାଡ଼ବ?
କେନ୍ କେନ୍ କେ ଅଫିସ ଭୁବସା ବାଲା ଯାଇ ଯାଇ ମୋର୍ ଚପଲ ଛିଡ଼ିଗଲା।
ତ ଚପଲ ଛିଡ଼ିଗଲା ନା?
100 ଟଙ୍କା ଦେବେ, ଚପଲ ନେଇ।
ତେଣୁ ଶୁଣ, ଦୁଇ ଜଣ ଏଠି ଠିଆ ହବ। ଆଚ୍ଛା, ତମେ ଦୁଇ ଜଣ ଗରିବ ଲୋକ ହେଇଛ ଏମିତି।
ହଜୁର।
ଅଫିସର ମାନଙ୍କୁ କହ ଏଟାକୁ କିଛି ବସ୍ତ୍ର ପ୍ରଦାନ କରବାର ଲାଗି।
ଯଥା ଆଜ୍ଞା ମହାରାଜ।
ସାମ୍ନାକେ ଆସ।
ଆସ, ଆଗକେ ଆସ।
ଛାଡ଼ିଦେବ, ତାର ନିଶା ଛାଡ଼ଲା ନ।
ଧର, ଗରିବ ଟୁକେଲ ଆଉ ପିନ୍ଧୁ, ଧର। ଧୋତି ପିନ୍ଧି ନା ଜାନୁ ବୋଲି ଲୁଙ୍ଗି ଖଣ୍ଡେ ଦେଇଛେ ବୋ। ଚପଲ ଛିଡ଼ିଗଲା ନା? ଚପଲ ସାଙ୍ଗରେ ବ୍ୟବସ୍ଥା କରବ।
ଆଜି ଯେହେତୁ ମାନେ ଘର ଗୋଟେ ଦରକାର ଥିଲା ମୋର୍ ପରିବାରକେ, ବହୁତ ଗୁଲଗୁଲା ହେଇକରି ଚଲୁଛୁ ଆମେ। ଯେହେତୁ ଆମେ ପ୍ରକୃତ ହିତାଧିକାରୀ ଆଉ କେନ୍ ଜାଗାକେ ଯିବାର ଅଛେ ଜାଣି ନାଇଁ ପାରି ଅଲଗା ଅଲଗା ଜାଗାକେ ଯାଇକରି ବହୁତ ହଇରାଣ ହେଇଛୁ। ଆଉ ମୋର୍ ମୁନୁଷଟା ମଦ ପିଇ କରି ସେ ଖାଲି ଗୁନ୍ଦଲେଇ ହଉଛନ୍ ଆଉ ଛୁଆ ପିଲାକେ ନାଇଁ ଦେଖୁଥାଇ। ତ ଆଜି ଯେତେବେଲେ ମହାରାଜ ଦରବାରକେ ଗଲୁ, ସେ ଜାଗାରେ ସେ ଜାଣିଲେ ଆଉ ପ୍ରକୃତରେ ଆମେ କେନ୍ତି ଘରଟେ ପାଇପାରମୁ, ସେଥିର୍ଲାଗି ସେ ସୁବିଧାଟେ କରିଲେ।
ଆବାସ ଯୋଜନାକେ ନେଇକରି ଲୋକଙ୍କୁ ସଚେତନତା ଧର୍ମୀ ଗୋଟେ ନାଟ୍ୟ ଅଭିନୟ କଲେ, କେତେ ଖୁସି ଲାଗଲା ଏଇ ଅଭିନୟ କରି?
ବହୁତ ଖୁସି ଲାଗଲା। ଆଜି ବରଗଡ଼ ପୌର ପରିଷଦ ତରଫରୁ ଗୋଟେ ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମକେ ନେଇକରି ମଞ୍ଚରେ ଗୋଟେ ଅଭିନୟଟେ କରିଥିଲୁ। ଆଉ ଯେନ୍ଟାକି ପ୍ରକୃତ ହିତାଧିକାରୀ ମାନେ ଯେନ୍ମାନେ ଅଛନ୍, ଯାହାଙ୍କର ଘର ନାଇଁନ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ତେ କରି ପାଇପାରବେ ସେ ବିଷୟ ଥିଲା। ତ ଯେନ୍ମାନେ ଏଇ ବିଷୟଟା ପ୍ରାୟ ଲୋକ ନାଇଁ ଜାଣିପାରବାର୍, ତ ଏଇ ବିଶ୍ୱ ଦରବାରରେ ସେଟାକେ ଜଣାଲେ ହୁଏତ ବହୁତ ଲୋକ ବହୁତ ସଂଖ୍ୟାରେ ଇନୁ ଯୋଗଦାନ ଦେଇଥିବେ, ଜାଣିପାରବେ ଆଉ ଠିକ୍ ଜାଗାରେ ପହଞ୍ଚି ପାରବେ ବୋଲିକରି ଆୟୋଜନ କରାଯାଇଥିଲା। ଆଉ ପ୍ରକୃତ ହିତାଧିକାରୀ ମାନେ ଯେନ୍ମାନେ ଅଛନ୍, 3 ଲକ୍ଷରୁ କମ୍ ଆୟ ଯାହାରେ, ସେମାନେ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇପାରବେ, ଯାହାକୁ 2,50,000ର ସହାୟତା ରାଶି ଦିଆଯିବା ସେ ଘର ବନାବାର ଲାଗି। ଆଉ ଯାହାର ଘର ନାଇଁନ, ଜାଗା ନାଇଁନ, ସେମାନଙ୍କର ବି ସୁଲଭ ମୂଲ୍ୟରେ କେତେ ଘରଟେ ଦେବେ, ସେଟା ବି ଯୋଜନା ଅଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଘର ବନାବାକେ ଚାହୁଁଛନ୍।
ସେମାନଙ୍କୁ ବି ଲୋନ୍ ଦେବାର ଗୋଟେ ସୁବିଧା କରିଛନ୍, ଯେନ୍ଟା ସବସିଡି ବି ଅଛେ। ଆଉ ଏଠାନେ ଜାତି ଧର୍ମ ଭେଦ କିଛି ନାଇଁନ, ସମସ୍ତ ଜାତି ଧର୍ମ ବର୍ଣ୍ଣର ପାଇପାରବେ, ଭେଦଭାବ ନାଇଁ ରଖି। ସେଥିର୍ଲାଗି ବହୁତ ଖୁସି ଲାଗୁଛି। ଆମର ପ୍ରଧାନମନ୍ତ୍ରୀ ଆମର ଗରିବ ଦୁଃଖୀମାନଙ୍କର ଲାଗି ମାନେ ଭାବିଛନ୍ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଖରେ ଲେଖାନ୍ ପାଇକରି ସମସ୍ତେ ଖୁସି ହେବେ, ଉପକୃତ ହେଇପାରିବେ।
ଘର ମିଳିଲା ବୋଲେ ଖୁସି ହେଲି। ଯାହା ହଉ, ମହାରାଜ ଘର ବନେଇ ଦେଲେ। ମାଟିର ଘର ଥିଲା, ଭାଙ୍ଗି ଯାଇଥିଲା, ତ ପକ୍କା ଘରଟେ ମିଳିଲା, ସେଥିଲାଗି ମୁଇଁ ବହୁତ ଖୁସି। ଆର୍ ମଦ ଯେନ୍ କହିଲେ, ଆକ୍ଚୁଆଲି ମଦଟା ବହୁତ ଖରାପ ହେ। ଲୋକଙ୍କୁ ଗୋଟେ ଏଇଟା ବାର୍ତ୍ତା ଦିଆଗଲା ଯେ ମଦ ନାଇଁ ପିଅ, ଘରକେ ଦେଖ।
ତମେ ଆଜ ଯେନ୍ ଯାଇଥିଲ ଉପରକେ, ତ କଂସ ମହାରାଜ ତମର ଲାଗି ଯେନ୍ ବ୍ୟବସ୍ଥା କରିନେଲେ, ଘର ଯେନ୍ ପାଇଲ, ତ ସେ ଜିନିଷ ଆଉ ବାକି ମାନଙ୍କୁ ବି ଯେନ୍ ମାନେ ଅଛନ୍ ତମର ସାଙ୍ଗମାନେ, ସେମାନଙ୍କୁ ଜଣାଅ।
ସମସ୍ତଙ୍କୁ ଦେବାର ତ ପ୍ରତିଶ୍ରୁତି ଦେଇଛନ୍ ଆଉ ମ୍ୟୁନିସିପାଲିଟିର ଅଫିସର ବି ଦେଇଛନ୍। ତୁମେ ଘର ଘର ଯାଇକରି ସମସ୍ତଙ୍କୁ କହ ଯେ ଘର ମାନେ ନଉନ୍ ବୋଲି।
ଯେନ୍ ଡାଇଲଗ କହିଥିଲ, ହେନ୍ତା ଡାଇଲଗଟେ କହ ଏଇନ। ଯେନ୍ ଡାଇଲଗଟେ କହିଥିଲ ମଦ ଲାଗି, ହେନ୍ତା ଡାଇଲଗଟେ କହ।
ହଁ ମହାରାଜ, ମତେ ଯଦି ଘର ବଖରେ ମିଳିଗଲା ବେଲେ ମହାରାଜ ଆଉ କେବେ ମଦ ନାଇଁ ପିଏ, କେବେ ମଦ ନାଇଁ ପିଏ ମହାରାଜ।
ପ୍ରଜାଙ୍କର ଦୁଃଖ ସୁଖ ବୁଝିବା ପାଇଁ ମୁଁ ବହୁତ କିଛି କରିପାରେ। ଆଜି ଦି ଜଣ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଇଥିଲେ। ସେ ମଦ ପିଇକି ଆସେ, ତା ସ୍ତ୍ରୀକୁ ବାଡ଼ାଏ। ତେଣୁ ତାଙ୍କ କାରଣ ପଚାରିବାରୁ ଖଣ୍ଡିଏ ଘର ପାଇଁ, ଖଣ୍ଡିଏ ଘର ପାଇଁ। ତେଣୁ ମ୍ୟୁନିସିପାଲିଟିର ଅଫିସରମାନଙ୍କୁ ଡାକି ତାର ସମାଧାନ କଲି। ମ୍ୟୁନିସିପାଲିଟିର ଅଫିସର ମାନେ କହିଲେ, ଆମେ ଗରିବଙ୍କୁ ଘର ଦେବୁ। ତେଣୁ ସେମାନେ ଯେତେବେଳେ ଗରିବ, ମୁଁ ମଧ୍ୟ ତାଙ୍କୁ ଦରବାର ଉପରେ ବସ୍ତ୍ର ପ୍ରଦାନ କଲି।